ଆମ ଘରେ କଣା ଆସିବ, ଯଦି ତାଙ୍କର କୋଉଠି କଣା ଅଛି ମୁଁ ମୁଜିଦେବି। କଣା ଫଣା ଆମ ଘରେ ନାହିଁ। ନିଜେ କହିଛ ଅଜା, ଫେର ଅଜାଠି କାହିଁ ଏତେ ଘଷି ହଉଛ, ମୁଁ କିଛି ଜାଣିପାରୁନି। ଗୋଟେ ସାମାନ୍ୟ ଗୁଣ୍ଡା ସେ, କୋଉ କାମକୁ ନୁହଁ। ଗୁଣ୍ଡି ରଗଡ଼ିଲା ଭଳିଆ ଗୁଣ୍ଡା ସେ। ଆମେ ଏମିତି ଗୁଣ୍ଡିକି ରଗଡ଼ି ଦେବୁ। ଖଣ୍ଡାୟତ ପିଲା ଆମେ, ହାଡ଼ ବି ଆମର ରଗଡ଼ି ଦବ, ମନେ ରଖିଥା। ମୋ ପରିବାର ବିଷୟରେ ତୁ କହିବା ପାଇଁ କିଏ? ମୋର ପୁଅ, ଦି ପୁଅର କୋଉ ସରି ହବୁ ତୁ? ଚ୍ୟାଲେଞ୍ଜ ଇଏ କୋଉ ମଶା ସାଥିରେ ସମାନ? ଏଗୁଡ଼ାକ ମଶା, ପିମ୍ପୁଡ଼ି ନୁହଁ, ମଶା। ତା ବୁଢ଼ା ଯେତେବେଳେ ହେଇଯିବ, ପରିସ୍ରା ଆଉ ଆଗକୁ ଯିବନି, ତଳେ ପଡ଼ିବ। ମୁଁ ବିଜୁ ପଟ୍ଟନାୟକ ନେତା ବୋଲି ଗ୍ରହଣ କରିନି, ଆଉ ଇଏ କୋଉ ପିମ୍ପୁଡ଼ି, ଆଙ୍କୁ ନେତା ବୋଲି ଗ୍ରହଣ କରିବି? ଆଉ ତାଙ୍କ ସ୍ୱାମୀ ତ ପତ୍ତା ନାହିଁ।
ଦର୍ଶକ ବନ୍ଧୁ, ରାଜଧାନୀର ରାଜନୀତିରେ ଦୀର୍ଘ ଦିନ ଧରି ରାଜ କରୁଥିବା ରାଜନେତା ଆଜି ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ମନ ଖୋଲି କଥା ହେବା। ସୁର ଭାଇ, ନମସ୍କାର ଆପଣଙ୍କୁ।
ନମସ୍କାର, ଅଭିନନ୍ଦନ।
ସୁର ଭାଇ, କେମିତି ଅଛନ୍ତି?
ଓ ବଢ଼ିଆ। ଏଇନା ଦଶହରା ବଜାର, ଆଜି ସପ୍ତମୀ। ପୂଜା ଅର୍ଚ୍ଚନା ପୁରା ମାତି ଯାଇଛୁ। କାଲି ଗୋଟେ ବିରାଟ ଅଷ୍ଟମୀ ହୁଏ ଆମର ଦକ୍ଷିଣ ଚଣ୍ଡୀଙ୍କ ପାଖରେ। ଲୋକ 5-7 ହଜାର ଭଳିଆ ଆସି ଖାଆନ୍ତି। କାଲି ଗୁଆଝରରେ ଆମର ଦକ୍ଷିଣ ଚଣ୍ଡୀ ରୋଷେଇ ହୁଏ, ପୂଜା ହୁଏ। ସେଠି ଲିଙ୍ଗରାଜ ଥାନା ଚାଲିଛି। ତେଣୁ ଆମେ ଗୁଆଝର ଡାଇଭର୍ଟ କରିଦେଇଛୁ। ଗୁଆଝରରେ ଖାଇବା ପିଇବା ହବ, ପୂଜା ଅର୍ଚ୍ଚନା ହବ, ସବୁ ମେଢ଼ ବୁଲା ହବ। ଚାରିଆଡ଼ୁ ନିମନ୍ତ୍ରଣ ସବୁ ମେଢ଼ରୁ ଆସିଛି। ବଡ଼ ବଡ଼ ମେଢ଼ ସବୁ ଝାରପଡ଼ା, ରସୁଲଗଡ଼, ବମିଖାଲ, ଆମର ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା।
ସୁର ଭାଇ, ଯଦି ଦେଖିବା ଭୁବନେଶ୍ୱରରୁ ଖୋର୍ଦ୍ଧା, ଜଟଣୀ ଦେଇ ବେଗୁନିଆ, ବୋଲଗଡ଼ ପର୍ଯ୍ୟନ୍ତ ସବୁ ଲୋକଙ୍କର ସୁଖ ଦୁଃଖ ପୂଜା ପର୍ବଣୀରେ ତାଙ୍କ ସହିତ କାଟନ୍ତି। ପରିବାର ସହିତ ଏଥର ଦୁର୍ଗା ପୂଜା କେମିତି କାଟିବେ?
ପରିବାର ସହିତ ଆନନ୍ଦରେ କଟାଉ ପ୍ରତିବର୍ଷ। ଏଥର ଯୋଉ ମହାଷ୍ଟମୀ ଆସିବ, ମୋ ବଡ଼ ପୁଅ ଯାଇଛି ଆମେରିକା, ଫେରିନି। ସେ ଫେରି ଆସିବ ନଭେମ୍ବର ସୁଦ୍ଧା, ମହତାବ ଜୟନ୍ତୀ ବେଳକୁ। ମହତାବ ଜୟନ୍ତୀ ନଭେମ୍ବର 21ରେ ଆମେ ପାଳନ କରୁ। ସେ ଆସି ପହଞ୍ଚିବ। ଏବଂ ବୋହୂ, ବଡ଼ ବୋହୂ ମୋର ଯେ ସିଦ୍ଧାର୍ଥ ରାଉତରାୟ, ଯେ ଆମେରିକା ଚାକିରି, ସେ ବୋହୂ ଆସି ଘରେ ଅଛନ୍ତି। ମୋ ସାନ ପୁଅ ଅଛି ଘରେ। ଆଉ ଝିଅମାନେ ଆସିବେ। ଦଶହରାରେ ଗୋଟେ ଆମର ଅଷ୍ଟମୀ ଦିନ ମିଳନ ହୁଏ ପରିବାର ଭିତରେ। ଏକାଠି ବସି ଖାଉ, ଏକାଠି ବସି ସମୟ କଟାଉ, ଆନନ୍ଦରେ ଖୁସିରେ ଗପସପ କରୁ ପରିବାର ସମସ୍ତେ, ମୋ ସ୍ତ୍ରୀ, ମୋ ଝିଅମାନେ, ମୋର ଯୋଉ ଇଏ ବଡ଼ ଜୋଇଁ ଶିବ ଭଞ୍ଜ, ସେ ଗୋଟେ ଅଛନ୍ତି ମ୍ୟାରାଇନ୍ କ୍ୟାପ୍ଟେନ୍, ତାଙ୍କ ପୁଅ IIT, ଏବଂ ମଝିଆ ଜୋଇଁ ପ୍ରସାଦ ହରିଚନ୍ଦନ, ତାଙ୍କ ଝିଅ, ତାଙ୍କ ପୁଅ ଝିଅ, ଏବଂ ମୋର ସାନ ଜୋଇଁ ବ୍ରିଗେଡ଼ିୟର ହେଇଗଲେଣି, ସେ ଝିଅ ସବୁ ଆସିବେ। ଆମର ଗୋଟେ ମିଳନ ହୁଏ ପ୍ରତି ଅଷ୍ଟମୀ ଦିନ, କାଲି ହବ।
ସୁର ଭାଇ, ଆପଣ ଦେଖିବେ ଯଦି ଦୁଇ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବେଶ ଯୋଗ୍ୟ ଆଉ ସାରା ଭାରତ ଆଉ ବିଶ୍ୱରେ ସେମାନଙ୍କର ନାଁ ବି ଖ୍ୟାତି ଅର୍ଜନ କରିଛି। ପୁଅ ହୁଅନ୍ତୁ, ପୁଅ ଯଦି ସିଦ୍ଧାର୍ଥଙ୍କୁ ଦେଖିବେ, ସିଏ ବି ବିଶ୍ୱସ୍ତରୀୟ ନାଁ କରିଛନ୍ତି। ସାନ ପୁଅ କ୍ୟାପ୍ଟେନ ମନ୍ମଥ ମଧ୍ୟ
150 ଦେଶରେ ଜାହାଜ ନେଇ ପହଞ୍ଚେଇଛି।
ଆପଣଙ୍କୁ କାହାର ବାପା କହିଲେ ନିଜକୁ ଗର୍ବ ଅନୁଭବ କରେ, ସିଦ୍ଧାର୍ଥ ନା ମନ୍ମଥ?
ନା, ଦି ଜଣ ଯାକ, ଦି ଜଣ ଯାକ ବାପା କହିଲେ ମୁଁ ଗର୍ବିତ। କାରଣ ବଡ଼ ମୋର ସେ ହେଉଛି ଗୋଟେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। ସାତଟା ବିଶ୍ୱର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ି ତିରଙ୍ଗ ପତାକା, ଜାତୀୟ ପତାକା, ଆମ ପାଇକ ପତାକା ଉଡ଼େଇଛି। ୟା ମାନେ ସେ ଆଇରନ୍ ମ୍ୟାନ୍ ପାଇଛି ଜର୍ମାନୀରେ, ଆମେରିକାରେ। ପାଠ ପଢ଼ା ଯେମିତି ସେ ଟ୍ୟାଲେଣ୍ଟ, ସ୍ପୋର୍ଟସ ଆକ୍ଟିଭିଟି ଟ୍ୟାଲେଣ୍ଟ। ସାନ ପୁଅ ସେ ପିଲାଦିନୁ ଉତ୍କାମଣ୍ଡରେ ପାଠ ପଢ଼ିଥିଲା, ତାପରେ ଲଣ୍ଡନରେ ଯାଇକି ସେ ଫ୍ଲାଇଂ ଶିଖିଲା। ସେ ପ୍ରାୟ 150 ଦେଶରେ ଜାହାଜ ନେଇ ପହଞ୍ଚେଇଲାଣି। ସେ ମ୍ୟାରେନ୍ ଏ ସରି ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସେ। ତେଣୁ ଦୁଇ ଜଣ ଯାକ ସୁନାମ ଅର୍ଜନ କରିଛନ୍ତି। ଧୀର ସ୍ଥିର, କଳି କାହା ସହିତ କରନ୍ତିନି, ଝାମେଲା ନାହିଁ, କିଛି ନାହିଁ। ଯିଏ ଯାହା କହିଲା ହସି ହସି ସେ ଗ୍ରହଣ କରେ।
ଆଚ୍ଛା ସୁର ଭାଇ, ଆପଣ ଯଦି ଦେଖିବା ଭୁବନେଶ୍ୱରରେ ବା ଓଡ଼ିଶା ରାଜନୀତି କ୍ଷେତ୍ରରେ ଦୀର୍ଘ 50 ବର୍ଷ ହବ ଆପଣ ରାଜ କରୁଛନ୍ତି, ଆପଣ ବି ଏ କଥାକୁ ସ୍ୱୀକାର କରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ପୁଅକୁ କେହି ଜଣେ ଅପମାନିତ କରେ ଆଉ ଆପଣଙ୍କୁ ଟାର୍ଗେଟ କରେ, ଆପଣ ଜାଣିଥିବେ ଏ କିଛି ଦିନ ହବ ବିଜେଡିର ଜଣେ ମହିଳା ନେତ୍ରୀ
ସେ ମହିଳା ନେତ୍ରୀ ମୋ ପୁଅକୁ ଟାର୍ଗେଟ କରିନଥିଲେ। ଗୋଟେ ନିରୀହ ବିଧାୟକ ବେଗୁନିଆ ବୋଲଗଡ଼ର ସାହୁ, ସେ ସାହୁକୁ ଟାର୍ଗେଟ କଲେ। କହିଲେ ତମେ ବେଛପୁରୀ, ଏଠି କ'ଣ ଆସି ଚକା ପକେଇଛ? ମୋ ପୁଅ ବସିଥିଲେ ସେଇଠି, ମୋ ପୁଅକୁ ସେ ଟାର୍ଗେଟ ନଥିଲେ। ପ୍ରଦୀପ ସାହୁ ଏମଏଲକୁ ଟାର୍ଗେଟ କଲେ, ଗୋଟେ ନିରୀହ ଏମଏଲଟେ। ଏ ଭଦ୍ର ମହିଳା ମୋତେ ସ୍ୱୀକାର କଲେ, କହିଲେ ମୋ ଅଜା। ଆଲୋ ନାତୁଣୀ, ତୁ ତୋର ନାଚୁଥିଲୁ, ତୁ ତୋର ଆକ୍ଟିଂ କରୁଥିଲୁ, ତୁ ତୋର ଲୋକଙ୍କ ସହିତ ମିଶୁଥିଲୁ, ନବୀନ ବାବୁ ତୋତେ ବୁଲଉଥିଲେ। ନବୀନ ବାବୁ ପଚାରେ, ସେ କାହିଁ କାଟିକି ତୋତେ 10 ମାସ ବୁଲେଇକି ମୋ ପୁଅକୁ ଦେଲେ, ତାକୁ ପଚାରେ। ତୁ ଗୋଟେ ପ୍ରଦୀପ ସାହୁ ନିରୀହ ଲୋକଟେ, ତାକୁ କହୁଛୁ ବେଛପୁରୀ। ଆମେ ମୋ ପୁଅ ସେଇଠୁ କହିଲା କିଏ ଏଠି ବେଛପୁରୀ? ସେ ଏକୁଟିଆ କହିନଥିଲେ, ଗୋଟେ ସାମାନ୍ୟ ଗୁଣ୍ଡା, ସେ କେଉଁ କାମକୁ ନୁହଁ, ଗୁଣ୍ଡିକି ରଗଡ଼ିଲା ଭଳିଆ ଗୁଣ୍ଡା ସେ, ଆମେ ଏମିତି ଗୁଣ୍ଡିକି ରଗଡ଼ି ଦେବୁ। ସେ ତାକୁ ପଚାରିଲେ ବେଛପୁରୀ ତମେ, ଇଏ ଭଦ୍ର ମହିଳା କଲେ କହିଲେ। ତାପରେ ସେ କହିଲା ଅଜା ଆମେ ମୋତେ ଏମିତି କହିଲେ, ମୁଁ କହିଲି ମୋ ନାତୁଣୀ ଆଉ ଦରକାର ନାହିଁ କିଛି। ସେ ଏବେ ବେଶୀ ଗପୁଛନ୍ତି। କ'ଣ ପାଇଁ ଗପୁଛନ୍ତି କି? ମୋର ତ ଆଉ ବୟସ ନାହିଁ, ବୟସ ଥାନ୍ତା ମୋ ବିଷୟରେ ଗପନ୍ତ, ମୁଁ ତ ଧୋତଡ଼ା ବୁଢ଼ା। କିନ୍ତୁ ଖଣ୍ଡାୟତ ପିଲା ଆମେ, ହାଡ଼ ବି ଆମର ରଗଡ଼ି ଦବ, ମନେ ରଖିଥା। ଇଆଡ଼େ କହୁଛୁ ନାତୁଣୀ, ଇଆଡ଼େ କହୁଛୁ ଗୁଣ୍ଡା। ଏଇଠି ବି କେୟାରଫୁଲ, କଥା ବହୁତ କହିଲୁଣି, ଆଉ କହିବାକୁ ସୁଯୋଗ ଦିଆଯିବନି। ମୁଁ ନାରୀ ଜାତିକି ଭାରି ସମ୍ମାନ ଦିଏ। ଏଇଠି ସୁଲୋଚନା ଦାସ ଗୋଟେ ଭଉଣୀ ମେୟର, ଆମେ ସମ୍ମାନ ଦଉଛୁ।
ଅପରାଜିତା।
ଏଇଠି ଅପରାଜିତା ଷଡ଼ଙ୍ଗୀ ପଚାର ଯାଇକି, ଆମେ ସମ୍ମାନ ଦଉଛୁ। ସେ ବିଜେପି ହେଲେ ବି, ଏ ବିଜେଡି ହେଲେ ବି, ମୁଁ କଂଗ୍ରେସ ହେଲେ ବି, ଆମେ ସ୍ନେହ ଦଉଛୁ, ଶ୍ରଦ୍ଧା ଦଉଛୁ, ଭକ୍ତି କରୁଛୁ। ଶସ୍ତା ଟକରୁ ଓହରି ଯାଅ।
ଆପଣଙ୍କ ପରିବାର କଥା କହୁଛନ୍ତି ଯେ ଆମ ପରିବାର ପାଇଁ ବୁଝିବା ପାଇଁ ଆମ ମୁଖିଆ ଅଛନ୍ତି, ଏ ଭଡ଼ାଟିଆଙ୍କୁ ପଚାରେ କିଏ?
ଆରେ ତୁ କ'ଣ ଭଡ଼ାଟିଆ? ତୁ ମୋ ପରିବାର ବିଷୟରେ ପଚାରିବୁ? ତମ ନବୀନ ପଚାରି ପାରିବୁ ମୋ ପରିବାର ବିଷୟରେ? ଆରେ ତମର କିଏ ଆଉ ନେତା ଅଛି ପଚାରି ପାରିବ? ଗୋଟେ ଡ୍ୟାନ୍ସ କରୁଥିଲୁ, ସିରିଏଲରେ ରୋଲ ଫଲ କରୁଥିଲୁ, ଗୋଟେ ଭଲ ଦେଖିବାକୁ ଗୋଟେ ନାତୁଣୀ, ଭଲ ନାତୁଣୀଟେ, କଳାକାର ନାତୁଣୀଟେ। ତୁ ଯେତିକିର ଲୋକ ସେତିକିରେ ରହ।
ଆଚ୍ଛା, ଆପଣ
ସୀମା କ୍ରସ୍ କରନି। ମୋ ପରିବାର ବିଷୟରେ ତୁ କହିବା ପାଇଁ କିଏ? ମୋର ପୁଅ, ଦି ପୁଅର କୋଉ ସରି ହବୁ ତୁ? ମୋର କୋଉ ବୋହୂକୁ ସରି ହବୁ? ମୋ ପୁଅ ଗୋଟେ, ନାତି ଗୋଟେ ଏଇଠି, ଝିଅ ଆରିସି ପାଇଁ ଇଞ୍ଜିନିୟର ଫରେନରେ ଅଛି। ଆରେ ମୋର କୋଉ ଗୁଣକୁ ତୁ ସରି ହବୁ? ମୋ ନାତିକି ନା ମୋ ନାତୁଣୀକି ନା ମୋ ପୁଅକୁ ନା ମୋ ବୋହୂକୁ? ଯାହା ବି ଦେଖିବୁ ମୋ ବଡ଼ ବୋହୂ ଘରେ। ମୋ ପରିବାର ଗୋଟିଏ, ଆମେ ଖଣ୍ଡାୟତ ପରିବାର। ଅଷ୍ଟମୀ ଦିନ ଖଣ୍ଡା ପୂଜା କରୁ।
ତାହେଲେ ଆପଣଙ୍କ ଘରେ ଫାଙ୍କ ନାହିଁ?
ସେଦିନ ଆମ ପରିବାର ସମସ୍ତେ ଏକାଠି ହଉ।
ଆପଣଙ୍କ ଘରେ କଣା ନାହିଁ?
ଆଜ୍ଞା, ଆମ ଘରେ କଣା ଆସିବ, ଯଦି ତାଙ୍କର କୋଉଠି କଣା ଅଛି ମୁଁ ମୁଜିଦେବି। କଣା ଫଣା ଆମ ଘରେ ନାହିଁ। ଆମର ପବିତ୍ର ଘର, ଏଇ ସାମ୍ନାରେ ଘର। ଆଉ ତମେ ଦେଖିବ କାଲି ଗୁଆଝରରେ 5000 ଲୋକଙ୍କର ସମାଗମ ହବ। କଳାକାର ଥିବେ, ସାହିତ୍ୟିକ ଥିବେ, ଐତିହାସିକ ଥିବେ, IAS ଥିବେ, OAS ଥିବେ, ଇଞ୍ଜିନିୟର ଥିବେ, ଡକ୍ଟର ଥିବେ, ଲୟର ଥିବେ, ଚାଷୀ ଥିବେ, ଖଟିକିଆ ଥିବେ, ଆଦିବାସୀ ଥିବେ, ମହିଳା ଥିବେ, ହଜାର ହଜାର ମହିଳା ଥିବେ କାଲି। ଆଉ ତମେ ଗୋଟାଏ ମହିଳା, ତମେ କାହା କୋଉ ଅଙ୍ଗକୁ ମୋର ଦେଖିଛ? ଦିନେ ନାହିଁ କାଳ ନାହିଁ, ଗୋଟେ ଏମଏଲଏଟାକୁ ତମେ ଚାର୍ଜ କରୁଛ, ପଚାରିଲା ବେଳକୁ ତମକୁ ଗନ୍ଧଉଛି ଆଉ ଗୁଣ୍ଡା ବୋଲି କହୁଛ। ଗୁଣ୍ଡା ଶବ୍ଦ ଯଦି ଆଉ ଥରେ ଲଗେଇବ ତାର ଜବାବ ଦିଆଯିବ।
ଆଚ୍ଛା, ଆପଣଙ୍କୁ ସେ କହୁଛନ୍ତି ବୟସ ବଢିଲେ ବାଚାଳାମି ବଢୁଛି।
ସମୟକୁ ଅପେକ୍ଷା। କାହିଁ, ମୁଁ ତାଙ୍କୁ ତ କୋଉଦିନ କୌଣସି ସେଭଳିଆ ବ୍ୟବହାର କରିନି।
ଜଣେ ସୁନ୍ଦରୀ ନାରୀ, ସେ ଜଣେ ଡ୍ୟାନ୍ସର, ସିରିଏଲରେ ରୋଲ୍ କରୁଥିଲେ, ଦେଖିବାକୁ ଭଲ, ପାଠଶାଠ ପଢ଼ିଛି, ଭଦ୍ର ମହିଳା। ମୁଁ ତ ତାକୁ କୋଉଦିନ ଅନେଇନି ଆଜି, ତାକୁ ଭଲ ଭାବେ ଦେଖିନି ସେ କେମିତି, ତାଙ୍କ ସହିତ ମୋର ସାକ୍ଷାତ ବି ହେଇନି, କେବେ କଥାବାର୍ତ୍ତା ହେଇନୁ। ମୁଁ ତାକୁ ଏପର୍ଯ୍ୟନ୍ତ ଆଜି ଯାଏଁ ଦେଖିନି, ପ୍ରକୃତରେ ଦେଖିନି। ଥରେ ଦେଖିଥିଲି ଇଲେକ୍ସନ ପୂର୍ବରୁ ଜଟଣୀରେ, ସେଠି ଗୋଟେ ଆମର ଉଦ୍ଘାଟନ ହେଉଥିଲା ନବୀନ ପଟ୍ଟନାୟକ, ସେଇଠି ଦେଖିଥିଲି ଯେ ସେ ବହୁ ନାରୀ ଭିତରେ ଥିଲେ, କିଏ ବୋଲେ ମୁଁ ତାଙ୍କୁ ଚିହ୍ନିନି। କ'ଣ ଆବଶ୍ୟକ ମୋର ଅଛି ତାଙ୍କ ସହିତ? ଆମେ ଲୋକସେବା କରୁ, ସୋସିଆଲ ୱାର୍କର, ଆମେ ପିଲାର ବହୁ ମହିଳା ଡେଲି ଆସୁଛନ୍ତି।
ଆଚ୍ଛା, ଆପଣଙ୍କୁ ଷ୍ଟାଣ୍ଡଅପ୍ କମେଡ଼ିଆନ ଭୁବନେଶ୍ୱରରେ ଆଭେଲେବୁଲ୍ ବୋଲି ଲେଖୁଛନ୍ତି ସୋସିଆଲ ମିଡ଼ିଆରେ।
ଯାହା ହଉ, ସେ ନିଜେ ତ ଷ୍ଟାଣ୍ଡଅପ୍ କମେଡ଼ିଆନ, ଡ୍ୟାନ୍ସର, ସିରିଏଲ ରୋଲ୍ କରନ୍ତି, ଆଖିରୁ ଲୁହ ବୁହାନ୍ତି, ଦାନ୍ତକୁ ଦେଖେଇ ଦିଅନ୍ତି। ସେ ସେଇଆକୁ ତୁଳନା କରି ମୋତେ ତୁଳନା କରି। ତାପରେ ମୋର ବୟସ ନାହିଁ ତମ ସହିତ ମିଶିବା ପାଇଁ, ତମେ ମୋର ନାତୁଣୀ ବୟସର, ନିଜେ କହିଛ ଅଜା, ଫେର ଅଜାଠି କାହିଁ ଏତେ ଘଷି ହେଉଛ ମୁଁ କିଛି ଜାଣିପାରୁନି।
ଆଚ୍ଛା ସୁର ଭାଇ, ଆପଣ ଗୋଟେ କହିଥିଲେ ନିର୍ବାଚନ ପୂର୍ବରୁ, ଆପଣଙ୍କର ମନେ ଥିବ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଆପଣଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ କାହିଁକି ନିର୍ବାଚନରୁ ଓହରି ଯାଉଛନ୍ତି, ଆପଣ ସେତେବେଳେ ଗୋଟେ କଥା କହିଥିଲେ ଯେ ପରିସ୍ରା ଯେତେବେଳେ ଗୋଡ଼ରେ ପଡ଼େ ସେତେବେଳେ ଆମେ ନିଜଠୁ ଦୂରେଇ ଯିବା ଦରକାର, ଆମେ ଜାଣିବା ଦରକାର ଅନଫିଟ୍। ତ ସେଇ ମହିଳା ଜଣକ, ସେଇ ନେତ୍ରୀ ଜଣକ ଏବେ ଭାବୁଛନ୍ତି କି ସୁର ରାଉତରାୟଙ୍କ ପାଖରେ ସେ ଦମ୍ ନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କଲେଣି ଏବେ?
ନାଇଁ, ଚ୍ୟାଲେଞ୍ଜ ଇଏ କୋଉ ମଶା ସାଥିରେ ସମାନ? ଏଗୁଡ଼ାକ ମଶା, ପିମ୍ପୁଡ଼ି ନୁହଁ, ମଶା। ତା ଏଗୁଡ଼ାକ ମୁଁ ଚ୍ୟାଲେଞ୍ଜ କରିବି, ଏଗୁଡ଼ାକ ସହିତ ରହିବି, ଚ୍ୟାଲେଞ୍ଜ କରିବି? ଏ କୋଉ ଗାଈର ଗୋବର? ଛି।
ଆପଣ ସେ ଯେଉଁ
ଲାଷ୍ଟ ୱାର୍ଣ୍ଣିଂ, ଅଜା ବୋଲି କହିଛ, ନାତୁଣୀ ଭଳିଆ ରୁହ, ଅତ୍ୟଧିକ ଆଉ ବେଶୀ ଶସ୍ତା କଥାବାର୍ତ୍ତା କରନି। ବୋଲେ ନିଜେ ତମେ ଦେଖିବ, ଲୋକ ଯାଇକି ତମକୁ ନିଜେ ଡୁବନ ଦେବେ, ବୁଡ଼େଇବେ ଉଠେଇବେ, ବୁଡ଼େଇବେ ଉଠେଇବେ, ବୁଡ଼େଇବେ ଉଠେଇବେ। ଜମା ସେତିକିରେ ରୁହ, ଆଉ ବେଶୀ କ୍ରସ୍ କରନି।
ଆପଣ ସେଇ କଥାଟା ଭୁଲ କହିଥିଲେ କି ଯୋଉ ପରିସ୍ରା ଗୋଡ଼
ନା, ବୁଢ଼ା ଯେତେବେଳେ ହେଇଯିବ, ପରିସ୍ରା ଆଉ ଆଗକୁ ଯିବନି, ତଳେ ପଡ଼ିବ। ମୁଁ କହିଥିଲି ମୁଁ ବୁଢ଼ା ହେଇଗଲି, ଏକା 80 ବର୍ଷ ହେଇଗଲା, ତେଣୁ ମୋ ପୁଅ, ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସେ ଜଟଣୀରୁ ଠିଆ ହେବ।
ସେଇଥିପାଇଁ ସେ ସାହସ କରୁଛନ୍ତି କି ବୁଢ଼ା ହେଇଗଲେଣି?
ହେଇଥିବ। ହେଇଥିବ।
ନା ତାଙ୍କ ପଛରେ କେହି ବିଜେଡିର ନେତାଙ୍କର
ଇଏ ନେତା କି ନେତା, ପିମ୍ପୁଡ଼ି ଗୁଡ଼ାକ ତାଙ୍କ ସାଥିରେ, ଏଗୁଡ଼ାକୁ ନେତା ବୋଲି ମୁଁ ଗ୍ରହଣ କରିବି? ମୁଁ ବିଜୁ ପଟ୍ଟନାୟକ ନେତା ବୋଲି ଗ୍ରହଣ କରିନି, ଆଉ ଇଏ କୋଉ ପିମ୍ପୁଡ଼ି ଆଙ୍କୁ ନେତା ବୋଲି ଗ୍ରହଣ କରିବି? ହରେକୃଷ୍ଣ ମହତାବ ଶିଷ୍ୟ ମୁଁ। ଆମେ ସୋସିଆଲ ୱାର୍କର, କାମ କରି ଲୋକଙ୍କର ଯାଇଛୁ। ଏ ଭୁବନେଶ୍ୱରରେ ଯେଉଁଠି ହାତ ମାରିବ, ହାଇସ୍କୁଲ କଲେଜ ସୁର ରାଉତରାୟ ଥିବ, ଯେଉଁଠି ଡାକ୍ତରଖାନା ଦେଖିବ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ସୁର ରାଉତରାୟ ଥିବ। ଜୀବନରେ 48ଟା ହାଇସ୍କୁଲ, 17ଟା କଲେଜ। ଏଇଠି ଯାଅ, Ekambar college, capital law college, ayurvedic college, pharmacy college Tamando, ଛତାପରେ college, ମଦନପୁରରେ college, ଜଟଣୀରେ college, କନ୍ତିଆରେ college, ବାଳଘାଟରେ college, ପଟିଆରେ college, ବେଗୁନିଆରେ college. ଆମେ ଅନୁଷ୍ଠାନ କରିଛୁ ଲୋକଙ୍କ ପାଇଁ, ସୋସିଆଲ ୱାର୍କର ଆମେ। ଆମେ ଗୁଣ୍ଡା ନୁହଁ। ଆଉ ଗୁଣ୍ଡା ଶବ୍ଦ ଯଦି ଲଗେଇବ, ଗୁଣ୍ଡା ତମର ଯାହା ଯାହା କରିବା କଥା କରିବେ, ସେତେବେଳକୁ ମୋତେ ଆଉ ଦୋଷ ଦେବନି ଯେ ମୋ ପ୍ରତି ଏଇଆ ହେଲା ବୋଲି।
ନା ତାଙ୍କ ପରିବାର ଲୋକଙ୍କୁ ଆପଣ ଜଣେଇଲେଣି ଏ କଥା?
ମୁଁ କାହିଁ ଜଣେଇବି, କ'ଣ ଦରକାର? ମୁଁ ତାଙ୍କୁ ଦେଖିନି ଆଜି ଯା, ମୁଁ ତାଙ୍କୁ ଦେଖିନି। ସେ ଗୋରା କି କଳା କି ସୁନ୍ଦର କି ଅସୁନ୍ଦର କ'ଣ ମୁଁ ଦେଖିନି, ଆକ୍ଚୁଆଲି ଦେଖିନି।
ତାଙ୍କ ସ୍ୱାମୀ?
ଆଉ ତାଙ୍କ ସ୍ୱାମୀ ତ ପତ୍ତା ନାହିଁ। କାହିଁ ତାଙ୍କ ସ୍ୱାମୀ ତ ଦିନେ ତାଙ୍କୁ ପଦାକୁ ଆସିନାହାନ୍ତି। ଆମେ ଏଇଠି ଅଷ୍ଟମୀରେ ଏକାଠି ହେବୁ, ଚାଲ, ହଜାର ହଜାର ଆଗେ ପରିବାର ମୋର। ତାଙ୍କ ସ୍ୱାମୀ ତ କେଉଁ ପ୍ରୋଗ୍ରାମ ମୁଁ କେବେ ଦେଖିନି। ସେ ଗୋଟେ ନାତି ହେବ, ଯେହେତୁ ଏ ନାତୁଣୀ, ସେ ନାତି, ତେଣୁ ନାତି ନାତୁଣୀ ଭଲ ଭାବେ ଜୀବନ ଯାପନ କର, ଗୋବର ବୋଳାବୋଳି କରନି, ସେତେବେଳକୁ ଗୁହ ବୋଳା ହେଇଯିବ ଗୋବର ଯଦି ତମେ ବୋଳିବ। ସମୟକୁ ଅପେକ୍ଷା କର।
ଆପଣ ଅପରାଜିତାଙ୍କ କଥା ଯୋଉ ଦେଖିବେ କି ମେୟରଙ୍କ କଥା ଦେଖିବେ, ସମସ୍ତଙ୍କ ସ୍ୱାମୀକି ଆପଣ ଦେଖିଛନ୍ତି, ତାଙ୍କ ସହିତ ଏଙ୍କ ସ୍ୱାମୀ କାହିଁକି ସାମ୍ନା
କାଇଁ ମୁଁ ଦେଖିନି ତାଙ୍କ ସ୍ୱାମୀ, ମୁଁ ତାଙ୍କୁ ଦେଖିନି, ଆଉ ତାଙ୍କ ସ୍ୱାମୀ କ'ଣ ଦେଖିବି? ପ୍ରକୃତରେ ତାଙ୍କୁ ଦେଖିନି। ସେ ପ୍ରଦୀପ ସାହୁ କହିଲେ ବୋଲି ମୋ ପୁଅ କହିଲା, ଏଠି ଉଠା ଚୁଲିଆ କିଏ କୁହ। ନା, ମୁଁ ଆପଣଙ୍କୁ କହିଲି।
ଏତିକି କଥା ମା, ଅନ୍ୟ କିଛି।
ଏବେ ତ ଭଡ଼ାଟିଆ କହିଲେଣି।
ଏବେ କହିଲେଣି ଭଡ଼ାଟିଆ, ଆଉ ଦିନେ କହିବେ ଭଡ଼ାଟିଆକୁ ନେଇ ଘରେ ଶୁଆଇବା। ଆଉ କୋଉ ଦିନ ଗଲା ପରେ କହିବେ ଭଡ଼ାଟିଆକୁ ଆଣି ଆମେ ଘରେ ଶୁଆଇବୁ। ଆରେ ମୋର ତ ଆଉ ବୟସ ନାହିଁ ଶୋଇବା ପାଇଁ, ମୋତେ 81 ବର୍ଷ ହେଲାଣି, ପାଣି ତଳେ ପଡ଼ୁଛି, ସିଧା ଆଉ ଯାଉନି ପାଣି ପରିସ୍ରା କଲେ। ତେଣୁ ଆମକୁ ବ୍ୟବହାରରେ ଲଗାଅନି, ଯେତିକି ଲଗେଇଲ ଲଗେଇଲ, ଯେତିକିର ଲୋକ ପିମ୍ପୁଡ଼ି ଭଳିଆ ଲୋକ ହାତୀ ଭଳିଆ କ'ଣ କଥାବାର୍ତ୍ତା କରୁଛ? ନା ଗୋଟେ ନାଚିଆ ଲୋକ, ଗୋଟେ ସିରିଏଲରେ ରୋଲ କରିବା ଲୋକ, ତେମେ ଏଡ଼େ ଏଡ଼େ କଥା କ'ଣ କହୁଛ? ବନ୍ଦ କର। ଯଦି କହିଛ ଅଜା, ନାତୁଣୀ ହିସାବରେ ରହିଯା।
ସୁର ଭାଇଙ୍କୁ ଆଜି କେହି ସାହସ କରିନାହାନ୍ତି।
ନା, ଇଏ କ'ଣ ସାହସ? ଇଏ କୋଉ ପିମ୍ପୁଡ଼ି, ଇଏ କି ସାହସ କରିବେ? ଇଏ ଯାହା ବଳରେ ବି ଆସିଲେ ବି ସେ ସାହସ କିଏ ସାହସ ଦେବ? ଆସୁନାହାନ୍ତି କିଏ? ଯୋଉ ଜାଗା କହେ ମୁଁ ଯିବି, ତାଙ୍କ ଘରକୁ କହିଲେ ବି ଯିବି, ଯୋଉଠିକି କହିବେ ତା ଗାଁକୁ ଯିବି। ଭଗବାନ ସବୁ ଶକ୍ତି ଦେଇଛି, କିନ୍ତୁ ମୁଁ ଶକ୍ତିକି ମିସୟୁଟିଲାଇଜ୍ କେବେ କରିନି, ଖରାପ ବ୍ୟବହାରରେ ଲଗେଇନି, ଶକ୍ତିକି ଲୋକଙ୍କ କାମ ପାଇଁ ଲଗେଇଛି।
ଆପଣ ଦଳର ଯୋଉ ମୁଖିଆ ଅଛନ୍ତି ତାଙ୍କ ପାଖରେ ଅଭିଯୋଗ କଲେଣି?
କାହିଁ କରିବାକୁ ଯିବି? ଏଗୁଡ଼ା ପିମ୍ପୁଡ଼ି କଥା, ମୁଁ ଯିବି ଅଭିଯୋଗ କରିବାକୁ? କୋଉ କଥା ଇଏ? ପିମ୍ପୁଡ଼ି, ମଶା ପିମ୍ପୁଡ଼ି ର୍ୟାଙ୍କର ଲୋକ ଏମାନେ, ଆକୁ କ'ଣ ଗୋଟେ ଯିବି ପଚାରିବା ପାଇଁ, କହିବା ପାଇଁ? କିଛି ଆବଶ୍ୟକ ନାହିଁ।